ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ରଞ୍ଜିତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଞ୍ଜିତ ଲାଇଫଷ୍ଟାଇଲ୍କୁ। ତ ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତ ଦେବସ୍ନାନ ପୂର୍ଣ୍ଣିମାର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆମ ଗାଁରେ ମଧ୍ୟ ଦେବସ୍ନାନ ପୂର୍ଣ୍ଣିମା ହୋଇଥାଏ। ତ ଆସନ୍ତୁ ବର୍ତ୍ତମାନ ଦେଖିବା କେମିତି କ'ଣ ସବୁ ଦେବସ୍ନାନ ପୂର୍ଣ୍ଣିମାର ବିଧି ରହିଥାଏ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ।
ତ ଦେଖିପାରୁଥିବେ, ପ୍ରଥମେ ସ୍ନାନ ବିଧିରେ ହୋମ ଆଉ ପୂଜାପାଠ କରାଗଲା। ତ ତାପରେ ମହାପ୍ରଭୁଙ୍କୁ ପହଣ୍ଡି କରି ଅଣାଯିବ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ଜୟ ଜଗନ୍ନାଥ। ତ ଏ ହେଉଛି ଆମ ଗାଁ ମନ୍ଦିର। ତ ଏଇଠି ହିଁ ମହାପ୍ରଭୁ ପୂଜା ପାଇଥାନ୍ତି। ତ ଦୁଇଟି ମୂର୍ତ୍ତି ପୂଜା ପାଇଥାନ୍ତି। ତ ଜେଜେବାପାଙ୍କ ଅମଳରୁ ଏବଂ ମୁଁ ମଧ୍ୟ ଛୁଆବେଳୁ ଦେଖିଆସୁଛି, ତ ଦୁଇଟି ମୂର୍ତ୍ତି ପୂଜା ପାଇଥାନ୍ତି। ତ ସବୁଆଡ଼େ ତିନୋଟି ମୂର୍ତ୍ତି, କିନ୍ତୁ ଆମ ଏଠି ଦୁଇଟି ମୂର୍ତ୍ତି ପୂଜା ପାଇଥାନ୍ତି। ତ ଦେଖିପାରୁଥିବେ କି ସୁନ୍ଦର ଭାବେ ମହାପ୍ରଭୁଙ୍କୁ ପହଣ୍ଡି କରିକି ଅଣାଯାଉଛି। ତ ମୁଁ ମଧ୍ୟ ମହାପ୍ରଭୁଙ୍କର କିଛି ସେବା କରିବାକୁ ସୁଯୋଗ ପାଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି। ତ ଗୋଟେ କଥା ହେଲା, ମହାପ୍ରଭୁ ଜ୍ୱର ହୋଇଥାଏ। ତ କାହିଁକି ହୋଇଥାଏ? 108 ସୁବାସିତ ଜଳରେ ଗାଧୋଇବା ପରେ ମହାପ୍ରଭୁଙ୍କୁ ଜ୍ୱର ହୋଇଥାଏ। ତ ଆମର ଏଠି ତ ସେମିତି 108 ଜଳରେ ଗାଧୁଆ ନଥାଏ, ତ ଖାଲି ପାଣିରେ ପୋଛା ଯାଇଥାଏ। ତ ଯାହା ପୂର୍ବପୁରୁଷ ରହିଯାଇଛି। ତ ତାପରେ ଜ୍ୱର ହୋଇଥାଏ। ତାପରେ ମହାପ୍ରଭୁଙ୍କୁ ଅଣସର ଘରେ ରଖାଯାଇଥାଏ। ତ ରଥଯାତ୍ରା ପର୍ଯ୍ୟନ୍ତ କାହାକୁ ମହାପ୍ରଭୁ ଦର୍ଶନ ଦେଇନଥାନ୍ତି। ଘଣ୍ଟ ଘଣ୍ଟି ମଧ୍ୟ ସବୁ ବନ୍ଦ ଥାଏ। ତ ଅଣସର ଘରେ ମହାପ୍ରଭୁ ଥାଆନ୍ତି। ତ ବହୁତ ଗୁଳୁଗୁଳି ମଧ୍ୟ ଅନୁଭବ ହୁଏ, ବହୁତ ଗରମ ହୁଏ। କାହିଁକିନା ଯେହେତୁ ମହାପ୍ରଭୁଙ୍କୁ ଗରମ ହୋଇଥାଏ, ଜ୍ୱର ହୋଇଥାଏ, ତ ସେମିତି ସମଗ୍ର ସୃଷ୍ଟିକୁ ମଧ୍ୟ ବହୁତ ଗରମ ଅନୁଭୂତି ହୋଇଥାଏ। ତ ରଥଯାତ୍ରା ପରେ ତାପରେ ଯାଇକିରି ମହାପ୍ରଭୁ ଦର୍ଶନ ଦିଅନ୍ତି ରଥରେ। ତ ତାପରଠୁ ଘଣ୍ଟ ଘଣ୍ଟି ସବୁ ବାଜିଥାଏ।
ଦେଖିପାରୁଥିବେ, କେତେ ସୁନ୍ଦର ଦିଶୁଛନ୍ତି ଆମ ମହାପ୍ରଭୁ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. ତ ପୁଣି ଦେଖା କିଛି ନୂଆ ଭ୍ଲଗ୍ସରେ। ରହିଲି, ଜୟ ଜଗନ୍ନାଥ।